ଯେତେବେଳେ ଆମେ କିଛି ନେବା ପାଇଁ ଯାଆନ୍ତି, ଆମେ ସ୍ଥିର କରନ୍ତି ଆମେ କ'ଣ ଆଣିବା, ନା ଯେ ଦବାବାଲା ସେ ସ୍ଥିର କରେ ଆମେ କ'ଣ ଆଣିବା, ନାଇଁ କି? ଆମେ କିଛି ନେବା ପାଇଁ ଚାହୁଁଛନ୍ତି, ଆମେ ସ୍ଥିର କରିବା ନା ସେ ଯିଏ ଦବ ସେ ସ୍ଥିର କରିବ? ବହୁତ ସୁନ୍ଦର କଥାଟି, ନାଇଁ କି? ଛୋଟିଆ କଥା। ଆମର ଧନ ଦୌଲତ, ବିଦ୍ୟା, ନାଇଁ କି, ଯାହା ବି ହଉ, ସବୁ କ୍ଷେତ୍ରରେ ଏହା ପ୍ରଯୁଜ୍ୟ। ଆପଣ ଥରେ ଦେଖନ୍ତୁ, ସୂର୍ଯ୍ୟ ଚନ୍ଦ୍ର ନିର୍ବିକାର ଭାବରେ ଅକୁଣ୍ଠ ଚିତ୍ତରେ ସାରା ବିଶ୍ୱ, ପୃଥିବୀକୁ ନୁହେଁ କେବଳ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତାଙ୍କର ଜ୍ୟୋତି ପ୍ରଦାନ କରୁଛନ୍ତି, ନାଇଁ କି? କିନ୍ତୁ ଆମେ କ'ଣ କରୁଛନ୍ତି? ବନ୍ଦ କୋଠରୀ ଭିତରେ ରହିଯାଉଛନ୍ତି, ଝରକା କବାଟ ବନ୍ଦ କରିଦେଉଛନ୍ତି। ତାହେଲେ ସେ କିରଣ ଆମ ଘର ଭିତରକୁ ପ୍ରବେଶ କରିପାରୁନି, ନାଇଁ କି? ଆମେ ଚାହିଁଲେ ଯଦି ଝରକା କବାଟ ଖୋଲା ରଖିବା, ସେ କିରଣ ଆମ ଘର ଭିତରକୁ ପ୍ରବେଶ କରିବ, ନାଇଁ କି? ଆମେ ତାର ମଜା ନେଇପାରିବା, ଫାଇଦା ଉଠେଇ ପାରିବା, ଆମକୁ ତାହା ପ୍ରାପ୍ତ ହେବ। ଠିକ୍ ସେଇଭଳିଆ ଯେତେବେଳେ ଆମେ ଯୋଗ୍ୟତା ଅନୁସାରେ ଆମକୁ ସବୁକିଛି ମିଳିଥାଏ। ମୋତେ ମୋର ଯୋଗ୍ୟତା ଯାହା, ଭଗବାନ ସବୁବେଳେ ଗୋଟିଏ କଥା ମନେ ରଖିଥିବା ଆଜ୍ଞା, ଯୋଗ୍ୟତା ଠାରୁ ଅଧିକ ଦେଇଥାନ୍ତି ଭଗବାନ। ଯାହାକୁ ଯାହା ଦେଇଛନ୍ତି, ଯୋଗ୍ୟତା ଠାରୁ ଅଧିକ ଦେଇଛନ୍ତି। ସେତିକିରେ ଆପଣ ଖୁସି ହେଉନାହାନ୍ତି ଯେ ଭଗବାନ ମୋ ପ୍ରତି କେବେ ଅନ୍ୟାୟ କରିନାହାନ୍ତି, ନାଇଁ କି? ଆପଣ ଯୋଗ୍ୟତାକୁ ମାନେ ଜାଣିପାରୁନାହାନ୍ତି ବୋଧହୁଏ। ଆପଣଙ୍କୁ ଯାହା ମିଳିଛି ଆପଣ ଭାବୁଛନ୍ତି ସବୁବେଳେ କମ୍। ଆମେ ଅସନ୍ତୁଷ୍ଟ ହେଇକି ରହନ୍ତି ସବୁବେଳେ, ନାଇଁ କି? ଆଉ ଗୋଟେ କଥା, ଭେକ ଦେଖିକି ଭିକ୍ଷା ଦିଆଯାଏ। ଆପଣଙ୍କର ଭିକାରୀର ବେଶ ପୋଷାକରୁ ତାକୁ କ'ଣ ଦିଆଯିବ ସେ ଜାଣିଥିବା ଦରକାର। ଏଇ ଯେମିତି ମୁଁ ଜଣକୁ କହିଲି, "ଆରେ ପାଣି ନେଇକି ଆସିଲୁ।" ମୁଁ ତାକୁ ଗୋଟାଏ ଦେଲି, ଗ୍ଲାସଟିଏ ଦେଲି, ପାଣି ଭର୍ତ୍ତି ହେଇକି ଥିଲା। ସେ ଗ୍ଲାସଟାକୁ ନେଲା, ସେ ପାଣିକୁ ଫୋପାଡ଼ିଲାନି, ପାଣି ମୁଡ଼ିଲା ପାଣିରେ କଳରେ, ପୁଣି ନେଇକି ଆସିଲା। ମୁଁ କହିଲି, ମୁଁ ଯେଉଁ ପାଣି ଆଣିବା ପାଇଁ ବର୍ତ୍ତମାନ ତୁମକୁ କହିଥିଲି, ସେ ପାଣି? ହଁ, ମୁଁ ପାଣି ଆଣିଛି। ମୁଁ କହିଲି, ସେ ପୂର୍ବ ପାଣିଟା ଢାଳିଥିଲ ନା ଢାଳି ନାହିଁ? ତେଣୁ ଯଦି ପୂର୍ବ ପାଣିଟା ନ ଢଳାଯିବ, ଏ ଯେଉଁ ନୂଆ ପାଣି ତା ଭିତରେ ପ୍ରବେଶ କଲା, ସେ କ'ଣ ରହିବ? ସେ ସବୁ ବହିଯିବ ନା ଆଉ, ନାଇଁ କି? ତେଣୁ ଆମେ ଯେତେବେଳେ କୌଣସି ସ୍ଥାନକୁ ଯାଉଛନ୍ତି, କିଛି ଜ୍ଞାନ ହାସଲ କରିବା ପାଇଁ ଯାଉଛନ୍ତି, ସେ ବିଦ୍ୟାଳୟ ହଉ, ଏଭ୍ରି ହୋୟାର ଆମେ ଯାଉଛନ୍ତି ଯେତେବେଳେ, ସେତେବେଳେ ଆମେ ଶୂନ୍ୟ ହେଇକି ଯିବା। ମୁଁ କିଛି ଜାଣିନି ଆଜ୍ଞା, ତେଣୁ ମୁଁ ଏଠି କିଛି ନୂଆ ନେଇକି ଆସିବି। ଆମର ପ୍ରୋବ୍ଲେମ୍ ହୁଏ ଏଇଆ, ଆମେ ସବୁବେଳେ ଫୁଲ୍ କରିକି ନେଇକି ଯାଉଛନ୍ତି। ତ ଆମକୁ ଯିଏ ସାମ୍ନାବାଲା ଦଉଛି, ସେ ଆମ ଭିତରକୁ ପଶୁନି, ସେ ବାହାରି ପଡୁଛି ଆକ୍ଚୁଆଲି। ଆଉ ସବୁଠାରୁ ବଢ଼ିଆ କଥା ହେଲା ଯେ ମୁଁ ଡିକ୍ଲେୟାର କଲି, ମୁଁ ଆପଣଙ୍କୁ ସବୁ ଆଜି ଗୋଟେ ସ୍ଥାନରେ ଆଜି ସମସ୍ତଙ୍କୁ ବିଭିନ୍ନ ପ୍ରକାର ଉପହାର ଦିଆଯିବ, ସମସ୍ତେ ଆସିକି ପହଞ୍ଚିବେ ସନ୍ଧ୍ୟାବେଳକୁ। ମୁଁ ଦେଖିଲି ଲୋକମାନେ ଯାତ୍ରା ହେଇଯାଇଛନ୍ତି ନେବା ପାଇଁ। ତ ମୁଁ ସବୁ ପ୍ରକାର ଜିନିଷ ଆଣିଛି, ତରଳ ଆଣିଛି, କଠିନ ଆଣିଛି, ବିଭିନ୍ନ ପ୍ରକାର ଜିନିଷ। ଯିଏ ଜ୍ୟାକେଟ୍ ପିନ୍ଧିକି ଆସିଥିବ ତାକୁ ମୁଁ ଉତ୍ତରୀୟଟିଏ ଦେବି ନା ଯିଏ ଖାଲି ଦେହରେ ଆସିଥିବ ତାକୁ ଉତ୍ତରୀୟ ଦେବି? ଯିଏ ଲୋଟା ନେଇକି ଆସିଥିବ ତାକୁ ତରଳ ପଦାର୍ଥ ଦେବି, ନାଇଁ କି? ବୋତଲ ନେଇକି ଆସିଥିବ ତାକୁ ତରଳ ପଦାର୍ଥ ଦେବି। ତେଣୁ ଆମେ କ'ଣ ନବା ଆମେ ସ୍ଥିର କରିବା ଆଜ୍ଞା। ୟୁନିଭର୍ସରେ ସବୁ କିଛି ଆଭେଲେବଲ୍ ଅଛି।